ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହ ମଧ୍ୟରେ ଭାରତୀୟ ଡାକ ସେବା ଜନହିତକାରୀ ଯୋଜନା ସମ୍ପର୍କରେ ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଡାକ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଇସିଙ୍ଗା ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ଡାକ ଅଧୀକ୍ଷକ ଜଗଦୀଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିବା ବେଳେ କାମାକ୍ଷାନଗର ଡାକ ବିଭାଗର ଉପନିରୀକ୍ଷକ ପୁରୁଷୋତ୍ତମ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବାଇସିଙ୍ଗା ଗ୍ରାମର ଶାଖା ଡାକପାଳ ସିପ୍ରା ବିଶ୍ୱାଳ, ବାଇସିଙ୍ଗା ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୁକନ୍ୟା ସମୃଦ୍ଧି ଯୋଜନା, saving account, fixed deposit, Atal pension ଯୋଜନା ଏବଂ ପିଏଲ୍ଆଇ, ଏପିଏଲ୍ଆଇ ଜୀବନ ବୀମା ସୁରକ୍ଷା ସହିତ ଡାକଘରେ ଟଙ୍କା ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ସହ ଅଧିକ ସୁଧ ପାଇବା ପାଇଁ ଓ ଏହାର ସୁଯୋଗ ନେବା ପାଇଁ ଜନସାଧାରଣ ଓ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ବ୍ୟାଙ୍କ 5 କିଲୋମିଟର ଦୂରତାରେ ରହିଥିବାରୁ ବ୍ୟାଙ୍କରେ ସେବା ପାଇପାରୁନଥିବା ସମସ୍ତ ଗ୍ରାମର ଡାକସେବା କେନ୍ଦ୍ରରେ ଅର୍ଥ ନେଣଦେଣ ସମ୍ପର୍କରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଯାଇଛି, ସେଥିରେ ଲୋକମାନେ ଯେଉଁ ନୂତନ ସେବା ତା ଉପରେ ସମସ୍ତଙ୍କ ପାଖରେ ସଚେତନ କରାଇବା। ତେଣୁ ସେଇ ଉପଲକ୍ଷେ ଆଜି ଏଇ ଯେଉଁ ମେଳା ହେଇଥିଲା, ସେଥିରେ ଆମେ ଏ ଅଞ୍ଚଳରେ ଯେଉଁ ଆମର ଡାକ ବିଭାଗର ଯେଉଁ କର୍ମଚାରୀ ବା ଆମର ଯେଉଁ ଅଧିକାରୀ ଏଠି ଅଛନ୍ତି, ତାଙ୍କ ଜରିଆରେ 29ଟା ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ଆଜି ଡିକ୍ଲେୟାର କରାଯାଇଅଛି, 5ଟା ବୀମା ଗ୍ରାମ ଡିକ୍ଲେୟାର କରାଯାଇଅଛି, ଗୋଟେ ଫାଇଭ୍ ଷ୍ଟାର ଭିଲେଜ ଆଜି ଡିକ୍ଲେୟାର କରାଯାଇଅଛି। ଏବଂ ତା ସହିତ ଏଇ 2-3 ଦିନ ଧରି ଏ ଅଞ୍ଚଳରେ ଯେଉଁ ଡାକ ମେଳା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଯେଉଁମାନେ ଏଇସବୁ ସ୍କିମ୍ ନେଇଛନ୍ତି ଏ ଅଞ୍ଚଳରେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ ଆଜି କରିଥିଲୁ। ଏବଂ ତା ସହିତ ଏ ଅଞ୍ଚଳରେ ମଧ୍ୟ ଗୋଟେ ସୁକନ୍ୟା ଗ୍ରାମ ଏଠି ଡିକ୍ଲେୟାର କରିବା ପାଇଁ ଏଇ ଯେଉଁ ବାଇଜେଙ୍ଗାକୁ ଆଜି ଆମର ଯେଉଁ ଗ୍ରାମ ସଭାପତି ବା ସରପଞ୍ଚ ମୋ ପାଖରେ ଅଛନ୍ତି, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ଏଇ ଯେଉଁ ସଭା, ମୁଁ ଆଶା ରଖିବି ଏ ଅଞ୍ଚଳର ଲୋକମାନଙ୍କର ଡାକଘର ପ୍ରତି ଥିବା ଯେଉଁ ଆଗରୁ ଯେଉଁ ପରିଚୟ ବା ଡାକ ବିଷୟରେ ଜାଣିଥିଲେ, ଆଜିଠାରୁ ନିଶ୍ଚିତ ପରିବର୍ତ୍ତନ ହେଇଛି ଏବଂ ଡାକଘର ଏମାନଙ୍କର ଆଉ କିଛି ମାନେ କାମରେ ଆସିପାରିବ, ଏ ଆଶା ବିଶ୍ୱାସ।
ସନ୍ତୋଷ ସାହୁ, ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ। ଏହି ସଚେତନତା କାର୍ଯ୍ୟ ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଆମର ପୋଷ୍ଟାଲର। ଆମ ପାଖରେ ଆମର ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଥିଲେ, ଆମର ଗ୍ରାମ ସଭାପତି ଥିଲେ ଏବଂ ଆମର କିଛି ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଲେଡ଼ିଜ୍ କର୍ମଚାରୀ ସମସ୍ତେ ଉପସ୍ଥିତ ରହିଥିଲେ। ଏ ଯେଉଁ ସାର୍ ଆମେ ଯେଉଁ ଆମକୁ ମେଗା କାର୍ଯ୍ୟକ୍ରମ ପାଇଁ ସଚେତନତା କରିଥିଲେ, ଏଥିରେ ଆମେ ତାକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଏ ଯେଉଁ ଗରିବ ଜନସାଧାରଣ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ଗରିବ ଜନସାଧାରଣ ପେନ୍ସନ୍ ବା ଯେଉଁ ଆକ୍ସିଡେଣ୍ଟାଲ କେସ୍ରେ ଯେଉଁ ଘରେ ଘରେ DTP ଦ୍ୱାରା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ସେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଏ ଡାକ ସେବାକୁ ସ୍ୱାଗତ କରୁଛି।
ନିର୍ମଳ ଚନ୍ଦ୍ର ସାହୁ, ସଭାପତି, ବାଇସିଙ୍ଗା। କେନ୍ଦ୍ର ସରକାରଙ୍କ ତରଫରୁ ଡାକ ବିଭାଗଙ୍କର ଆନୁକୂଲ୍ୟରେ ଆମ ଗାଁରେ ଯେଉଁ ସଚେତନତା ଶିବିର କରାଯାଇଥିଲା, ତାହା ଅତି ସ୍ୱାଗତଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ମଧ୍ୟ। କାହିଁକି ନା ଆଜି ପ୍ରମାଣ ମିଳିଲା ଯେ ଯେତେ ସବୁ ବ୍ୟାଙ୍କ ଅଛି, ଆମ ମା ଭଉଣୀମାନେ ସବୁ ଦୌଡ଼ୁଛନ୍ତି 5 କିଲୋମିଟର, 10 କିଲୋମିଟର, ସେମାନେ ହେଉଛନ୍ତି ଆଧୁନିକ ମହାଜନ ଏବଂ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ତାର ପରୋକ୍ଷରେ ବିଭିନ୍ନ ପ୍ରକାର ସ୍କିମ୍ରେ ପଇସା କାଟି ନେଉଛନ୍ତି। କିନ୍ତୁ ଡାକ ବିଭାଗ ଅତି ସୁନ୍ଦର ଭାବରେ ବିନା କଟଅଫ୍ରେ କୌଣସି ସିଙ୍ଗିଲ୍ ପାଏ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏ କଥା ଅନଭିଜ୍ଞ ଥିଲା। ଆଜି ଆମେ ଡାକ ବିଭାଗ ମାଧ୍ୟମରେ ଆମେ ଯାହା ଜାଣିପାରିଲୁ, ଆମ ଗାଁରେ ଅନ୍ୟୁନ ପ୍ରତ୍ୟେକ ଘରେ ସୁକନ୍ୟା ଯୋଜନା କରିବା ପାଇଁ ବିଧିବଦ୍ଧ ନିୟମବଦ୍ଧ ହେଇଛନ୍ତି ସମସ୍ତେ ଏବଂ ଆମେ ଆମ ଗାଁରେ ଡାକ ବିଭାଗକୁ ଏତେ ଉନ୍ନତତର କରିବା ପାଇଁ ସମସ୍ତେ ଚେଷ୍ଟା କରୁ। ପ୍ରତ୍ୟେକ ଘରେ ଘରେ ଡାକ ମାଷ୍ଟର ସହିତ ଯୋଗାଯୋଗ କରି ସମସ୍ତ ପଇସାର ସୁରକ୍ଷା ଡାକ ମାଧ୍ୟମରେ ରଖି ଏବଂ ଇଏ ଆମର ଯେଉଁ ସୁକନ୍ୟା ଯୋଜନା ଏବଂ ବୀମା ଯୋଜନା ଏସବୁକୁ ଆମେ ଏଇ ଜାଗାରେ ସୁରକ୍ଷିତ ଭାବରେ ରଖିବୁ ବୋଲି ଆମେ ଅନୁଭବ କରିପାରିଲୁ ଏବଂ ତାହା ମଧ୍ୟ କରି ପ୍ରମାଣ ଦେଖାଇ ସାରା ଭାରତରେ ଆମ ଗାଁର ନାମକୁ ପ୍ରକାଶ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଟି କେଶର ଦାସ, ଜ୍ଞାନରଞ୍ଜନ ପରିଡ଼ା, ବିଓ ପ୍ରତାପ କୁମାର ଦାସ, ଏମ୍ଜିଆର୍ ଅମିତା ସାହୁ, ସିଆର୍ପି ବୈଜୟନ୍ତୀ ସାହୁଙ୍କ ସମେତ ଡାକ ଉପଭୋକ୍ତା ଉପସ୍ଥିତ ଥିଲେ। ଏଥିସହିତ ବ୍ୟାଙ୍କିଂ ସେବା, ଏଟିଏମ୍ ସେବା ଓ ଘରେ ବସି ନିଜ ମୋବାଇଲରେ ଟଙ୍କା ଆଣିବା ଓ ନେବା, ଗ୍ରାମୀଣ ଡାକ ବୀମା ଯୋଜନା, ପ୍ୟାନ୍ କାର୍ଡ଼, ପାସପୋର୍ଟ, ରେଳ, ବସ୍ ଓ ବିମାନ ଟିକେଟ୍ ସଂରକ୍ଷଣ, ଆଧାର ପଞ୍ଜୀକରଣ ପ୍ରମୁଖ ସେବାଗୁଡ଼ିକ ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁକନ୍ୟା ଟାଇମ୍ ଡିପୋଜିଟ୍ ଓ ରିକରିଂ ଡିପୋଜିଟ୍ ପାଇଁ ଚିନ୍ନା ଓଝା, ଶିବାନୀ ବେହେରା, ଲିଲି ସାହୁ, ରୂପବତୀ ଦେହୁରୀ ଚାରିଜଣଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।
ଏହି ସଚେତନ ସଭାରେ କାମାକ୍ଷାନଗର ଉପଖଣ୍ଡର 92ଟି ଡାକ ସେବାରେ 200ରୁ ଉର୍ଦ୍ଧ୍ୱ ଡାକ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।